ଏବଂ ତା ସହିତ ଆସନ୍ତା 3 ତାରିଖରେ ଗଞ୍ଜାମ ଜିଲ୍ଲା, ଯୋଉ ଜିଲ୍ଲାର ହେଡକ୍ୱାର୍ଟର ଏକଥା ହେଇଛି, ସେ ଜିଲ୍ଲାର ହେଡକ୍ୱାର୍ଟର ଅର୍ଥାତ୍ RDC office, Brahmapur RDC office, Gajapati ପାରଳାଖେମୁଣ୍ଡିରେ ଜିଲ୍ଲାପାଳ ଅଫିସରେ ଧାରଣା ଦିଆହେଉଛି, ଘେରାଉ କରାହେଉଛି ଜିଲ୍ଲାପାଳଙ୍କୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତା 7 ତାରିଖ ଦିନ ଭୁବନେଶ୍ୱରରେ ବିଧାନସଭା ସରକାର ବିରୁଦ୍ଧରେ ଆମେ ଆଜି ସାରା ଓଡ଼ିଶା ଆଜି ପ୍ରତିବାଦର ସ୍ୱର ଉଠେଇଛି। କାଲି ଅନେକ ଜାଗାରେ ପ୍ରତିବାଦ ହେଇଛି, ଆଜି ମଧ୍ୟ ଅନେକ ଜାଗାରେ ହେଉଛି। ଏନ୍ଏସ୍ଓଏଚ୍ ତାକୁ କହିଲେ, ଶଳା ତୁ ବି ପାଣ, ଶଳା ତୁ ବି ଆଣ୍ଠା। ସେ ଲୋକର କିଛି ଦୋଷ ନାହିଁ, ସେ ଏକ ପରିବାରର ଲୋକ ନୁହେଁ। ସେ ପଚାରିଲା କେବଳ କାହିଁକି ତା ଉପରେ ଅତ୍ୟାଚାର କରୁଛ, କାରଣ କଣ? କଥା ଜାଣିବା ପରେ ତାକୁ ମଧ୍ୟ ଆଣ୍ଠେଇଲେ, ତାକୁ ମଧ୍ୟ ଘାସ ଖୁଆଇଲେ, ତାକୁ ମଧ୍ୟ ମଦୁଆ ପାଣି ପିଆଇଲେ। ତା ଉପରେ ମଧ୍ୟ ଇଏ।